ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ପୁଣି ଗୋଟେ ଗାଡ଼ି ଧରି ଆମେ ଆସିଛୁ। ସେ ଗାଡ଼ିଟା ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମୁଁ thank you ଜଣାଉଛି କି ଆପଣମାନଙ୍କ ଦୟାରୁ ଆମର 1000 ସବସ୍କ୍ରାଇବ୍ ହେଇଗଲା। କାଲି ଭିଡ଼ିଓରେ ମୁଁ କହିପାରିଲିନି, ଆଜି ସେଥିପାଇଁ କି କହୁଛି, କାରଣ କାଲି ଭିଡ଼ିଓଟା ମୁଁ ପରଦିନ ସୁଟ୍ କରିଥିଲି। ମୁଁ ଟିକେ ପରଦିନ ନଥିଲି ଆଉ ସେଥିପାଇଁ କି ମୁଁ କହିପାରିନଥିଲି। ଆଉ ଥରେ ବି thank you so much, ଆପଣ ଆମକୁ ଏତିକି ସପୋର୍ଟ, ଏତେ ଭଲ ପାଇବା ଦେଉଛନ୍ତି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସାଇଡ଼୍ରେ ଥିବା ଘଣ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିବେ, କାରଣ ନୂଆ ନୂଆ ଗାଡ଼ିର ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜି ଆଉ ଗୋଟେ ଗାଡ଼ି, ଆଉ ଗୋଟେ ନୂଆ କଲେକ୍ସନ୍ ଆସିଛି, ସେ ଗାଡ଼ିକି ଆମେ ଦେଖିନେବା। ଆସନ୍ତୁ। ଆଜି ଯେଉଁ ଗାଡ଼ି ଆମେ ଦେଖିବା, ସେ ଗାଡ଼ି ହେଉଛି ସେଲେରିଓ VXI AMT। AMTର ମାନେ କ'ଣ? ଅଟୋ ମାନୁଆଲ୍ ଟ୍ରାନ୍ସମିସନ୍, ଠିକ୍ ଅଛି। ତ ଗାଡ଼ିର ଆମେ ଫାଷ୍ଟ ଲୁକ୍ ଦେଖିବା, ହ୍ୱାଇଟ୍ କଲର୍ ଅଛି ଆଉ ଗାଡ଼ିର ନମ୍ବର ବି OD 02 AD 4257, normal ନମ୍ବରଟା ଅଛି। ଆଉ କିନ୍ତୁ ଗାଡ଼ିର ଲୁକ୍ସ ୱାଇଜ୍ ଗାଡ଼ି ବହୁତ ହି ଭଲ ଅଛି। ଗାଡ଼ିରେ ମୁଁ ନିଜେ ଆଜ୍ଞା ସେ ଗାଡ଼ିକୁ ଭଲସେ ଚେକ୍ କରିକି ଆଣେ, କାରଣ ଆଉ ଗୋଟେ କଥା, ଅଟୋମେଟିକ୍ ଗାଡ଼ି ଯେତେବେଳେ ମୁଁ ନିଜେ ଉଠାଇବାକୁ ଯାଏ, ସେଟା ମୁଁ ଭଲସେ ଚେକ୍ କରେ ତା ଟ୍ରାନ୍ସମିସନ୍, କାହିଁକି ନା ତା ଟ୍ରାନ୍ସମିସନ୍ରେ ଅଟୋମେଟିକ୍ର ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ତା ଟ୍ରାନ୍ସମିସନ୍ ଯଦି ଟିକେ ଖରାପ ହେଲା, ଟିକେ ବହୁତ ପଇସା ମାନେ ଖର୍ଚ୍ଚ ହେଇଯାଏ। ସେଟା ବାହାରେ କେଉଁ ଗ୍ୟାରେଜରେ ହେଇପାରେନି, ଡାଇରେକ୍ଟ ସୋରୁମ୍ରେ ସେଟା କାମ କରିବାକୁ ପଡ଼ିଥାଏ। ଆଉ ତାର ସେଥିପାଇଁ କି ମୁଁ ଯେତେବେଳେ ଅଟୋମେଟିକ୍ ଗାଡ଼ି ଉଠାଏ, ସେଥିପାଇଁ ଆପଣ ବେଫିକର ରୁହନ୍ତୁ। ମୁଁ ଅଟୋମେଟିକ୍ ଉଠାଇଲା ବେଳେ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ପୁରା ଭଲସେ ଗାଡ଼ି ପୁରା ଦେଖିକି ଅଟୋମେଟିକ୍ ଗାଡ଼ି ଉଠାଏ। ଆଉ ଏ ଗାଡ଼ିଟା ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏ ଗାଡ଼ି ଯାହାର, ସିଏ ହେଉଛନ୍ତି ଜଣେ ତହସିଲଦାର ସାର୍ ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟର। ଗାଡ଼ିର କଣ୍ଡିସନ୍ ଉପରକୁ ଏବେ ଆମେ ଯିବା। ତ ଗାଡ଼ିର କଣ୍ଡିସନ୍ ୱାଇଜ୍ରେ ଗାଡ଼ିରେ ଦେଖନ୍ତୁ, ଫାଷ୍ଟ ହେଡ଼ଲାଇଟ୍ କେତେ ଦେଖନ୍ତୁ ପୁରା କ୍ଲିନ୍ ହେଇକି ଅଛି ଗାଡ଼ି, ହେଡ଼ଲାଇଟ୍ ବି ପୁରା କ୍ଲିନ୍ ହେଇଛି, ଗାଡ଼ିର ଫଗ୍ ଲ୍ୟାମ୍ପ ଅଛି। ତାପରେ ଏପଟ ସାଇଡ଼୍କୁ ଆସିଯିବା ଯଦି ଆମେ, କିଲୋମିଟର ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଠିକ୍ ଅଛି। ତ ଗାଡ଼ି ଏପଟକୁ ଆମେ ଆସିଯିବା। ଗାଡ଼ି ଯେହେତୁ 50,000 ଚାଲିଛି, ଗାଡ଼ିର ଟାୟାର ଆଭରେଜ୍ ଅଛି। ମୁଁ କହିବିନି ଫ୍ରଣ୍ଟ ଟାୟାରର ଲେଫ୍ଟଟା ଏତେ ଭଲ ଅଛି, ଆଭରେଜ୍ ଅଛି। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ମିରର ପାଖରେ ଯେଉଁଟା ଅଛି, ଏଇ ମିରର ଏଇଟା କ୍ରୋମ୍ଟା ଗାଡ଼ି, ଏଇଟା ଗାଡ଼ି ସହିତ କିଛି ଆଟାଚ୍ ନାହିଁ। ଏଇଟା ଚାହିଁଲେ ଆପଣ ଖୋଲିକି ନୂଆ କ୍ରୋମ୍ ଲଗେଇ ପାରିବେ। ତ ଗାଡ଼ିର ଆମେ ସାଇଡ଼୍କୁ ଆସିଯିବା। ଗାଡ଼ିରେ ଗୋଟେ ଷ୍ଟିକରିଂ ହେଇଛି, ସେଲେରିଓ VXI ଅଟୋମେଟିକ୍। ଗାଡ଼ିରେ ସବୁଆଡ଼େ କ୍ରୋମ୍ ଲାଗିଛି, ସାଇଡ଼୍ରେ ବି କିଛି ସ୍କ୍ରାଚ୍ ନାହିଁ। ଆଉ ଏଇଟା VXI ମାନେ ଆପଣ ଜାଣିଥିବେ ଏଇଟା ପେଟ୍ରୋଲ। ଯଦି VDI ହେଇଥାନ୍ତା ତାହେଲେ ଡିଜେଲ, VX, X ଅଛି ମାନେ ପେଟ୍ରୋଲ। ତ ଗାଡ଼ିର ଟାୟାର ଯଦି ଆମେ ଦେଖିବା, ପଛ ଟାୟାର ବହୁତ ହି ବଢ଼ିଆ ଅଛି, ପାଖାପାଖି 90% ଟାୟାର ଭଲ ଅଛି। ଯଦି ତାପରେ ଆମେ ବ୍ୟାକ୍ ସାଇଡ଼୍କୁ ଆସିବା, ବ୍ୟାକ୍ ସାଇଡ଼୍ରେ ବି ସେଇ କ୍ରୋମ୍ ଲୁକ୍ସ ଅଛି, କ୍ରୋମ୍ ଲଗେଇଛନ୍ତି କଷ୍ଟମର ଯିଏ। ଆଉ ବ୍ୟାକ୍ ସାଇଡ଼୍ରେ ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଆମର ସେଲେରିଓ VXI। ତ ଗାଡ଼ିର ଲାଇଟ୍ ସବୁ ଦେଖନ୍ତୁ, ଗୋଟେ ଲାଇଟ୍ ବି କେଉଁଠି ସ୍କ୍ରାଚ୍ ହେବାର ନାହିଁ, ଲାଇଟ୍ ବି ଭଲ ଅଛି ବ୍ୟାକ୍ ସାଇଡ଼୍ରେ। ତ ଯଦି ଆମେ ତାର ଷ୍ଟେପିନ୍କୁ ଯିବା, ଗାଡ଼ିର ଷ୍ଟେପିନ୍ଟା ତ ନିହାତି ଦେଖିବାର ଅଛି। ତ ଆର ଚାବି ବାଲା ଷ୍ଟେପିନ୍, ତ ଷ୍ଟେପିନ୍କୁ ଯଦି ଯିବା, ତ ଷ୍ଟେପିନ୍ଟା ଦେଖିଦେବା। ଷ୍ଟେପିନ୍କୁ ଯିବା, ଷ୍ଟେପିନ୍ 80% ପାଖାପାଖି ଷ୍ଟେପିନ୍ ଭଲ ଅଛି ଗାଡ଼ିର। ତ ଏବେ ଆମେ ଡିକି ଦେଖିଦେଲେ, ଷ୍ଟେପିନ୍ ବି ଦେଖିଦେଲେ, ତ ଏବେ ଆମେ ଗାଡ଼ିର ରାଇଟ୍ ସାଇଡ଼୍କୁ ପଳେଇ ଆସିବା। ତ ରାଇଟ୍ ସାଇଡ଼୍ରେ ଆମେ ଦେଖିବା ଟାୟାରର କଣ୍ଡିସନ୍। ଇଏ ପଛ ଟାୟାର ବି ଯାହା ଅଛି, 80% ପାଖାପାଖି ପଛ ଟାୟାରର କଣ୍ଡିସନ୍ ଭଲ ଅଛି। ତାପରେ ଆମେ ଯଦି ରାଇଟ୍ ସାଇଡ଼୍ର ଦୁଇଟା ଡୋର୍ ଦେଖିବା, କେଉଁଠି ବି ସ୍କ୍ରାଚ୍ ନାହିଁ, କେଉଁଠି ବି ନାହିଁ। ସେଇ ଷ୍ଟିକର ଯାହା ସେପଟରେ ଅଛି, ଯେଉଁ ଷ୍ଟିକର ଏପଟେ ବି ସେଇ ଷ୍ଟିକର ଅଛି। ଆପଣ ଚାହିଁଲେ ଷ୍ଟିକର ରଖିବାକୁ ଚାହିଁଲେ ରଖିପାରିବେ। ଯଦି କହିବେ ନାହିଁ ସୁଜିତ, ମୋତେ ଦେଲା ବେଳକୁ ଏଇଟା କାଢ଼ିଦିଅ, ତ ମୁଁ ଏଇଟା କାଢ଼ିକି ଆପଣଙ୍କୁ ଦେଇଦେବି। ତ ସାଇଡ଼୍ରେ ଆପଣ ଇଣ୍ଡିକେଟର ଅଛି। ଆଉ ଫ୍ରଣ୍ଟ ଟାୟାର ଯେଉଁଟା ଅଛି, ତ ସେଟା ବି ଆପଣଙ୍କର ଆଭରେଜ୍ ଅଛି, ମୁଁ କହିବିନି ଭଲ ଅଛି। ଯେମିତି ମାନେ ଗୋଟେ ଜିନିଷ ଭାବି ଦିଅନ୍ତୁ, ଦୁଇଟା ଟାୟାର ଯେଉଁ ଫ୍ରଣ୍ଟରେ ଅଛି ସେଇଟା ଆଭରେଜ୍ ଅଛି। ଏବେ 20,000 25,000 ପାଖାପାଖି ଚାଲିବ, ତାପରେ ଚେଞ୍ଜ କରିବାକୁ ପଡ଼ିବ। ତ ଏବେ ଆମେ ବାହାର ଦେଖିଦେଲେ, ଏକ୍ସଟେରିୟର ଦେଖିଦେଲେ, ଏବେ ଆମେ ଇଣ୍ଟେରିୟର ଦେଖିବା। ଚାଲନ୍ତୁ ଦେଖିବା, ଇଣ୍ଟେରିୟର ଦେଖିବା। ଯାଇଛେ। ଇଣ୍ଟେରିୟର ଦେଖନ୍ତୁ, ବହୁତ କ୍ଲିନ୍ ଅଛି ଗାଡ଼ି, ବହୁତ ଭଲସେ ରଖିଥିଲେ କଷ୍ଟମର ଯିଏ। ଗାଡ଼ି ତ ଜମାରୁ ଆପଣ ଯେମିତି କହିଲେ ଯେତିକି କିଲୋମିଟର ଚାଲିଛି, ତ ଗାଡ଼ିର କଣ୍ଡିସନ୍ ସେଇଭଳିଆ ଅଛି। ଇଣ୍ଟେରିୟର ବି ବହୁତ ହି ବଢ଼ିଆ ଅଛି। ତ ଫାଷ୍ଟ ଆମେ ଯିବା ପାୱାର ୱିଣ୍ଡୋକୁ। ଚାରିଟା ଏଠି ଯେଉଁ ବଟନ୍ ଦେଖୁଛନ୍ତି, ଏଟା ଚାରିଟା ଯାକ ପାୱାର ୱିଣ୍ଡୋ ଆସିବ। ଆଉ ଏଇଟା ଏଇ ଯେଉଁ ବଟନ୍ଟା ଅଛି ପାୱାର ୱିଣ୍ଡୋର, ଏଇଟା ହେଉଛି ଅଟୋ। ଆପଣ ଥରେ ପ୍ରେସ୍ କରିଦେଲେ ଗ୍ଲାସ୍ ଖୋଲିଯିବ ଆଉ ଗ୍ଲାସ୍ ମାନେ ଡାଉନ୍ ହେଇଯିବ ଆଉ ଗ୍ଲାସ୍ ମାନେ ଉପରକୁ ବି ଉଠିଯିବ ଏଇଟା ଥରେ ପ୍ରେସ୍ କରିଦେଲେ। ଆଉ ତ ଗାଡ଼ି ଏଇଟା ହେଉଛି ସେଣ୍ଟ୍ରାଲ ଲକ୍। ଏଇଟା ଟୋଟାଲ ଉପରେ ଆପଣଙ୍କର ଏ ଗାଡ଼ି ସେଣ୍ଟ୍ରାଲ ଲକ୍ ଗାଡ଼ି ଆସିଯିବ। ଆଉ ଗାଡ଼ି ଏଏମ୍ଟିରେ ଆସିବ। ଏଏମ୍ଟିରେ ଦେଖନ୍ତୁ, ମୁଁ କହିବି ବାବୁକୁ ଦେଖାଇବାକୁ, ତା ଟ୍ରାନ୍ସମିସନ୍ ଦେଖିବା ପାଇଁ। ଦେଖନ୍ତୁ, ସେଠି ଗୋଟେ ଆର୍ ଅଛି, ଆଉ ଗୋଟେ ଏନ୍ ଅଛି, ଆଉ ଗୋଟେ ଡି ଅଛି। ଆର୍ଟା ହେଉଛି ରିଅର୍। ଯଦି ଆପଣ ପଛକୁ ଯିବାକୁ ଚାହିଁବେ, ସେଠି ଆର୍ କରିବେ, ସେଟା ରିଅର୍। ଆପଣ ଯଦି ସେଠି ଏନ୍କୁ ଆଣିବେ, ତ ଏନ୍ଟା ହେଉଛି ସେଠି ଆପଣଙ୍କର କ'ଣ ନ୍ୟୁଟ୍ରାଲ୍, ଠିକ୍ ଅଛି। ତାପରେ ଆପଣ ଯଦି ସେଠି ଡି କି ଆଣିବେ, ସେଟା ଡ୍ରାଇଭ୍ ମୋଡ଼୍ ଅଛି। ଆଉ ତା ସାଇଡ଼୍ରେ ଡ୍ରାଇଭ୍ ମୋଡ଼୍ରେ ବି ଚଲେଇ ପାରିବେ। ତା ସାଇଡ଼୍କୁ ଯାଇକି ଆପଣ ପ୍ଲସ୍ କରିକି ଆଉ ମାଇନସ୍ ବି କରିପାରିବେ, ଆପଣ ଗିଅର ବି ସିଫ୍ଟିଂ କରିପାରିବେ ସେଟା। ସେଥିପାଇଁ ଏ ଗାଡ଼ିଟା ହେଉଛି ଏଏମ୍ଟି। ଆଉ ଗାଡ଼ିର ଦେଖନ୍ତୁ, ଆପଣଙ୍କର ଏଥିରେ ଏୟାର ବ୍ୟାଗ୍ ଆସିବନି। ଆଉ କଷ୍ଟମର ଆପଣଙ୍କର ଆଣ୍ଡ୍ରଏଡ଼୍ ଯେଉଁ ଆପଣଙ୍କର ଡିସପ୍ଲେ ଲଗେଇ ଦେଇଛନ୍ତି। ଆପଣଙ୍କର ଡିସପ୍ଲେ କମ୍ପାନୀ ଡିସପ୍ଲେ ନାହିଁ ଏଥିରେ। କଷ୍ଟମର ନୂଆ ଡିସପ୍ଲେ ପକାଇ ଦେଇଛନ୍ତି। ଆଉ ଗାଡ଼ିରେ ଆପଣଙ୍କର ଏସି ଆସିଯିବ, ପାୱାର ଷ୍ଟେରିଂ ଆସିଯିବ, ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ। ଆଉ ଓଭରାଲି ଯାହା ଦରକାର ଗୋଟେ ଗାଡ଼ିରେ ସବୁ ଆସିଯିବ। ଆଉ ଗାଡ଼ି ଫୁଲ୍ ଅପଡ଼େଟ୍ ଅଛି। ଆପଣ ଫ୍ରଣ୍ଟର ଦେଖିଲେ, ଆପଣଙ୍କର ଭିତର ଇଣ୍ଟେରିୟର ଦେଖିଲେ। ଆମେ ଯଦି ପଛପଟକୁ ଆସିବା, ରିଅରରେ ବ୍ୟାକ୍ ସାଇଡ଼୍ରେ ଆମେ ଦେଖିବା, ବ୍ୟାକ୍ ସାଇଡ଼୍ ବି ବହୁତ ହି ବଢ଼ିଆ ଅଛି। ସିଟ୍ ବି କେଉଁଠି ଆପଣଙ୍କ ଚିରି ଚାରି ଯାଇନି। ସିଟ୍ ବି ବହୁତ ଭଲ ଅଛି। ତଳେ ମ୍ୟାଟ୍ ବି ପଡ଼ିଯାଇଛି, କଷ୍ଟମର ମ୍ୟାଟ୍ ବି ପକାଇଥିଲେ। ଯାହା ଯାହା ଗାଡ଼ିରେ ଥିବ ଆଜ୍ଞା, ସବୁ ରହିଥିବ। କଷ୍ଟମର ଯାହା ଯାହା ଦେଇଥିବେ ଗାଡ଼ିରେ ସବୁ ରହିଥିବ। ଗୋଟାଏ ଜିନିଷ ବି ଏଠି ମିସିଂ ହେବନି। ଆଉ ଗୋଟାଏ ଜିନିଷ ବି ସାଇନାମୋଟର୍ସ ଆମର ଷ୍ଟାଫ୍ ବି ଗୋଟାଏ ଜିନିଷ ବି ଏଠୁ ଉଠେଇବେନି। ଯାହା ଗାଡ଼ିରେ ଥିବ ସାର୍, ସେଇଆ ହିଁ ପାଇବେ ଆପଣ। ଏଥିରେ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏଥିରେ ଆପଣଙ୍କର ପାଖାପାଖି ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ସ୍ପିକର ବୋଧେ ଛଅଟା ବୋଧେ ପାଖାପାଖି ଥିବ ସ୍ପିକର। ଆଉ ଗାଡ଼ିର କଣ୍ଡିସନ୍ ତ ଆପଣ ଏବେ ଦେଖିପାରିଲେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ତ ଏବେ ଯିବା ଆମେ ଗାଡ଼ିର ପ୍ରାଇସ୍ ଉପରକୁ ଯିବା। ତ ଚାଲନ୍ତୁ, ଗାଡ଼ିର ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ଠିକ୍ ଅଛି, ଏବେ ଆମେ ଗାଡ଼ିର ପ୍ରାଇସ୍ ଉପରକୁ ଆସିବା। ତ ଗାଡ଼ିର ପ୍ରାଇସ୍ ଅଛି, ଯାହା ସ୍ପେସ୍ ସିଟ୍ ଲେଖା ହେଇଛି ଆଜ୍ଞା, ତା ଉପରକୁ ଯାଆନ୍ତୁନି। କାରଣ ୟୁଟ୍ୟୁବ୍ର ପ୍ରାଇସ୍ ଅଲଗା ଥାଏ, ସ୍ପେସ୍ ସିଟ୍ର ପ୍ରାଇସ୍ ଅଲଗା ଥାଏ। କାହିଁକି ସ୍ପେସ୍ ସିଟ୍ର ପ୍ରାଇସ୍ ଅଲଗା ଥାଏ? କାରଣ କଷ୍ଟମର ଆସୁଛନ୍ତି, ନେଗୋସିଏସନ୍ କରୁଛନ୍ତି। କିନ୍ତୁ ୟୁଟ୍ୟୁବ୍ରେ ଯେଉଁ ଭାଇମାନେ ଆମର ଆସୁଛନ୍ତି, ସେମାନେ ଜାଣିଛନ୍ତି ସୁଜିତକୁ, ଆଉ ସୁଜିତ ଜାଣିଛନ୍ତି ଯେ ଏଇଟା ଫାଇନାଲ୍ ପ୍ରାଇସ୍ ସୁଜିତର ସବୁବେଳେ ଥାଏ। ତ ଗାଡ଼ି ଆପଣଙ୍କର 2016ର ଅଛି, ଭିଏକ୍ସଆଇ ଅଟୋମେଟିକ୍, 50,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଆଗରୁ। ଆଉ ଗାଡ଼ିର ରେଟ୍ ଆପଣଙ୍କୁ ଆସିବ 3,80,000। 3,80,000 ଦେବେ, ମୁଁ ଏଗୁଡ଼ା ସବୁ ଯାକ କରିକି ଦେବି। ଆପଣ ଯଦି କିଣା ରେଟ୍ ଆଜ୍ଞା ଜାଣିବାକୁ ବି ଚାହୁଁଛନ୍ତି, ମୁଁ ଏ ଗାଡ଼ିର କିଣା ରେଟ୍ ବି ଆପଣଙ୍କୁ ଦେଖେଇଦେବି। ବିଲିଭ୍ କରନ୍ତୁ, ଗାଡ଼ିରେ ବି ମୁଁ ପ୍ରଫିଟ୍ ରଖିବିନି। କାରଣ ସେ ଯିଏ କଷ୍ଟମର ଅଛନ୍ତି, ସେ ମୋର ବହୁତ ମାନେ ରିଲେସନ୍ରେ ହେବେ। ମୁଁ ତାଙ୍କ କଥା ରଖିପାରିଲି, ମାନେ କାଟି ପାରିଲିନି ଗାଡ଼ିଟା, ବାଧ୍ୟ ହେଇକି ଟିକେ ଅଧିକରେ ଉଠେଇ ଦେଇଛି। ତ ଛାଡ଼ନ୍ତୁ, ସେଇଟା ତ ମୋ ପର୍ସନାଲ୍ କଥା। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଡେଫିନେଟଲି ଆସି ଗାଡ଼ି ଥରେ ଦେଖନ୍ତୁ। ଯଦି ଏଏମ୍ଟି ଗାଡ଼ି ଖୋଜୁଛନ୍ତି, ଆପଣଙ୍କୁ କହିବି ୟାଠାରୁ ଭଲ ଗାଡ଼ି ଏଏମ୍ଟି ଆପଣ ପାଇବେନି ମୋ ଜାଣିବାରେ। ମୁଁ ବହୁତ ଭଲସେ ସର୍ଚ୍ଚ କରିକି ଗାଡ଼ିଟାକୁ ମୁଁ ଆଣିଛି, ଆଉ ଗାଡ଼ି ସେ ପୁରା ମେଣ୍ଟେନ୍ କରି ରଖିଥିଲେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଚିନ୍ତା କରୁଛନ୍ତି। ଆପଣଙ୍କୁ ଯଦି ଏଏମ୍ଟି ପସନ୍ଦ ଅଛି, ଏଏମ୍ଟି ଆସନ୍ତୁ। ଯଦି ମାନୁଆଲ୍ ପସନ୍ଦ ଅଛି, ମାନୁଆଲ୍ ବି ଆସନ୍ତୁ। ଯେଉଁ ଭେରାଇଟିର ଗାଡ଼ି ଦରକାର, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଛି, ଯଦି ଆପଣ ଗାଡ଼ି ଅବିକା ଇଣ୍ଟରେଷ୍ଟ ନାହିଁ ନେବା ପାଇଁ କି, ଠିକ୍ ଅଛି, ନ ନିଅନ୍ତୁ। କିନ୍ତୁ ଯଦି ଆପଣଙ୍କ ପାଖରେ ଯଦି କେଉଁ ଗାଡ଼ି ଅଛି, କିଛି ପ୍ରୋବ୍ଲେମରେ ଆପଣ ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଏନି ଟାଇମ୍ ଆଜ୍ଞା ମୋ ଫୋନ୍ ଅନ୍ ଅଛି, ଆପଣ ମୋତେ କଲ୍ କରିବେ। ମୁଁ ଯଦି ରିସିଭ୍ ନ କରିପାରିଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଡେଫିନେଟଲି ଆପଣଙ୍କୁ କଲ୍ ବ୍ୟାକ୍ କରିବି। ଯାହା ଯାହା ପ୍ରୋବ୍ଲେମ୍ ଅଛି, ମୋର ଯାହା ଏକ୍ସପିରିଏନ୍ସ ଅଛି, ମୁଁ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବି। ତ ଆଜି ଭିଡ଼ିଓରେ ଆମେ ସେଲେରିଓ ଭିଏକ୍ସଆଇ ଅଟୋମେଟିକ୍ ଦେଖିଲେ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। କାଲି ଆଉ ଥରେ ଆସିବି ଗୋଟେ ନୂଆ ଗାଡ଼ି ଧରିକି। ଯଦି ଆଜି ଆପଣଙ୍କର ଆମ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ନିହାତି କମେଣ୍ଟ କରିବାକୁ ଭୁଲିବେନି। ଆଉ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ତ ନିହାତି ଦରକାର। ଆପଣ ସବସ୍କ୍ରାଇବ୍ ନ କଲେ ମୁଁ ଆପଣଙ୍କ ପାଖକୁ ଆସିପାରିବିନି। ଆପଣ ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ଏତିକି ଥିଲା ସାର୍, ରହୁଛି ଆଜ୍ଞା, ଜୟ ଜଗନ୍ନାଥ।